ତରଡ଼ପଡ଼ା ପଞ୍ଚାୟତର ମାନସ କୁମାର ଦାଶ ସରପଞ୍ଚ ପ୍ରାର୍ଥୀ ଭାବରେ ଖୋଲା ଛତା ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ହେ ମୋର ପ୍ରିୟ ଭୋଟର ବନ୍ଧୁଗଣ, ଆମେ ସମସ୍ତେ ମିଳିମିଶି ମାନସ କୁମାର ଦାଶଙ୍କ ହାତମୁଠାକୁ ଟାଣ କରିବା, ତାଙ୍କୁ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇବା। ମାନସ ଭାଇ ଜିନ୍ଦାବାଦ, ମାନସ ଭାଇ ଜିନ୍ଦାବାଦ, ଖୋଲା ଛତା ଚିହ୍ନ ଜିନ୍ଦାବାଦ, ଖୋଲା ଛତା ଚିହ୍ନ ଜିନ୍ଦାବାଦ।
ନମସ୍କାର, ପ୍ରତିଜ୍ଞା ଟିଭିକୁ ସ୍ୱାଗତ କରୁଛି ମୁଁ ତନ୍ମୟ। ଆଜି ଆମେ ପହଞ୍ଚିଛୁ ଆସି ତଡ଼ାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଯିଏ ଠିଆ ହୋଇଛନ୍ତି ସିଏ ମାନସ କୁମାର ଦାଶ। ଆଗରୁ ମଧ୍ୟ ସେ ସରପଞ୍ଚ ଭାବେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଏ ବର୍ଷ ମଧ୍ୟ ସେ ସରପଞ୍ଚ ଭାବେ ଏଥରକ ଠିଆ ହୋଇଛନ୍ତି। ତେବେ ସିଧାସଳଖ ଆସନ୍ତୁ, ମାନସ କୁମାର ଦାଶଙ୍କ ସହିତ ଆଲୋଚନା କରିବା। ପ୍ରତିଜ୍ଞା ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର। ମୁଁ ମାନସ କୁମାର ଦାଶ, ଜଗତସିଂହପୁର ବ୍ଲକର ତରାପଡ଼ା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ଆଉ କ'ଣ କହିବେ ମାନସ ବାବୁ, ଯେଉଁ ଆପଣଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି, ମାନେ କ୍ୟାମ୍ପେନ୍ କରୁଛନ୍ତି, ତ ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ କରୁଛନ୍ତି ଲୋକମାନଙ୍କର କେମିତି କିପରି ଭାବେ ଜନସମର୍ଥନ ମିଳିପାରୁଛି?
ଅଧିକ ଜନସମର୍ଥନ ଅଛି। ଲୋକମାନେ ହିଁ ମୋତେ ଠିଆ କରିଛନ୍ତି। ଲୋକମାନଙ୍କର ଆଶା ଭରସା ଅଛି ଯେ ସେମାନଙ୍କର ମୁଁ ଯଦି ସରପଞ୍ଚ ଜିତେ କିଛି ସାହାଯ୍ୟ ସହଯୋଗ କରି ପଞ୍ଚାୟତକୁ ବହୁତ ସୁଚାରୁ ରୂପେ ଆଗେଇ ନେବି। ଅଧୁରା କାର୍ଯ୍ୟ ଅଛି, ତାକୁ ସମ୍ପୂର୍ଣ୍ଣ କରିବି।
ଆପଣ କେବେ ପୂର୍ବତନ ସରପଞ୍ଚ ଭାବେ ଯେଉଁ ଥିଲେ, କେତେ ମସିହାରୁ ଯେଉଁ ଥିଲେ, ତାପରେ ଆଉ ଆପଣ କ'ଣ କ'ଣ ସେତେବେଳେ କାମ କରିଥିଲେ, ଆଉ ତ କ'ଣ ସବୁ ଅଧୁରା ରହିଯାଇଥିଲା, ଆପଣ ଯଦି ସ୍ୱପ୍ନଟାକୁ ପୂରଣ କରିବାକୁ ଚାହୁଁଛନ୍ତି?
ମୁଁ 2012ରୁ 17 ମସିହା ଯାଏ ସରପଞ୍ଚ ଥିଲି। ସେତେବେଳେ ଲୋକମାନଙ୍କର ଯେତିକି କାର୍ଯ୍ୟ ଥିଲା ମୁଁ ପ୍ରାୟତଃ ଚେଷ୍ଟା କରିଛି। କିଛି ଅଧୁରା କାର୍ଯ୍ୟ ରହିଯାଇଛି, ସେ ଅଧୁରା କାର୍ଯ୍ୟ ଗୁଡ଼ିକୁ ଶେଷ କରିବା ପାଇଁ ପୁଣି 22 ମସିହାରେ ମୁଁ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ଲୋକମାନଙ୍କର କିଭଳି ଭଲ ପାଇବା ଆପଣ ଦେଖୁଛନ୍ତି, କିଭଳି ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଲୋକମାନଙ୍କର କ'ଣ ମାନେ ସମସ୍ୟା ସବୁ ରହୁଛି? ଆପଣ ଡୋର୍ ଟୁ ଡୋର୍ ଯେଉଁ ବୁଲୁଛନ୍ତି, ଲୋକମାନଙ୍କର କିଭଳି ଭଲ ପାଇବାଟା ଦେଖୁଛନ୍ତି?
ଲୋକମାନେ ମୋତେ ଠିଆ କରେଇଛନ୍ତି, ଲୋକମାନଙ୍କର ଭଲ ପାଇବା ମୋ ସହିତ ଅଛି। ଆଉ ମୁଁ ବି ଲୋକମାନଙ୍କୁ ଅନୁରୋଧ କରୁଛି, ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ରଖନ୍ତୁ, ହେଲା ମୋତେ ନିର୍ବାଚିତ କରନ୍ତୁ। ମୁଁ ଏତିକି ତାଙ୍କ ପାଖରେ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା କାମନା କରୁଛି।
ନିହାତି ଭାବରେ ଯେଉଁ ଲୋକମାନଙ୍କ ସମସ୍ୟା ସବୁ ରହିଛି, ଆପଣଙ୍କ ଗ୍ରାମାଞ୍ଚଳରେ କ'ଣ କ'ଣ ସମସ୍ୟା ସବୁ ରହିଛି?
ଗ୍ରାମାଞ୍ଚଳରେ ଆମର ମୁଖ୍ୟତଃ ପାନୀୟ ଜଳ।
ଯେଉଁଟାକି ଜିତିଲା ପରେ ଆପଣ ସେଇଟା ପୂରଣ କରିପାରିବେ?
ମୁଁ ଜିତିଲା ପରେ ଲୋକମାନଙ୍କ ଘରେ ଘରେ ପାନୀୟ ଜଳ କେମିତି ପହଞ୍ଚିବ, ଲୋକମାନଙ୍କର ରାସ୍ତାଘାଟ କିଛି ରହିଯାଇଛି ହେବ, ଏହା ତ କାହା ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆବାସ ଯୋଜନା କିଛି ରହିଯାଇଛି, ସେଗୁଡ଼ା କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି, ସେଇଟା ମୋର ଲକ୍ଷ୍ୟ।
ନିହାତି ଭାବରେ ଦେଖୁଥିଲେ ମାନସ କୁମାର ଦାଶଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରିଥିଲେ ତାଙ୍କ ଘରେ ଆସି। ତ ମାନସ କୁମାର ଦାଶଙ୍କୁ ନିହାତି ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ବୋଲି ଏତିକି ଆମର।
ତରଡ଼ପଡ଼ା ପଞ୍ଚାୟତର ମାନସ କୁମାର ଦାଶ ସରପଞ୍ଚ ପ୍ରାର୍ଥୀ ଭାବରେ ଖୋଲା ଛତା ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ହେ ମୋର ପ୍ରିୟ ଭୋଟର ବନ୍ଧୁଗଣ, ଆମେ ସମସ୍ତେ ମିଳିମିଶି ମାନସ କୁମାର ଦାଶଙ୍କ ହାତମୁଠାକୁ ଟାଣ କରିବା, ତାଙ୍କୁ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇବା। ମାନସ ଭାଇ ଜିନ୍ଦାବାଦ, ମାନସ ଭାଇ ଜିନ୍ଦାବାଦ, ଖୋଲା ଛତା ଚିହ୍ନ ଜିନ୍ଦାବାଦ, ଖୋଲା ଛତା ଚିହ୍ନ ଜିନ୍ଦାବାଦ। ଆସିବ ରେ ଆସିବ ମାନସ ଭାଇ ଆସିବ, ଆସିବ ରେ ଆସିବ ଖୋଲା ଛତା ଚିହ୍ନ ଆସିବ, ଜିତିବ ରେ ଜିତିବ ମାନସ ଭାଇ ଜିତିବ, ଜିତିବ ରେ ଜିତିବ ମାନସ ଭାଇ ଜିତିବ, ଜିତିବ ରେ ଜିତିବ ଖୋଲା ଛତା ଚିହ୍ନ ଜିତିବ।